ଗୋଟିଏ ମାଙ୍କଡ଼ ଖେଳାଳି ଥିଲା। ତା ପାଖ ଅଗଣାରେ ଗୋଟିଏ ବେଲଗଛ ଥିଲା। ଝୁମରୁ ପାଖରେ ଗୋଟିଏ ମାଙ୍କଡ଼ ଆଉ ଗୋଟିଏ ମାଇ ମାଙ୍କଡ଼ ଥିଲା। ସେମାନଙ୍କୁ ନେଇ ପ୍ରତିଦିନ ସକାଳୁ ସକାଳୁ ବାହାରି ପଡ଼େ ଆଉ ଯେତିକି ବି ଆମଦାନୀ ହୁଏ ସେଥିରେ ତାର ଗୁଜୁରାଣ ହୋଇଯାଏ। ମାଙ୍କଡ଼ ବି ତାକୁ ବହୁତ ଭଲ ପାଏ। ଯେତେବେଳେ ସେ ସନ୍ଧ୍ୟାରେ ଫେରିକି ଆସେ ତ ସେହି ଗଛ ତଳେ ମାଙ୍କଡ଼ମାନଙ୍କ ସହ ଗୋଟିଏ ହିଁ ବିଛଣାରେ ଆରାମ କରେ। ଗୋଟିଏ ଦିନ ସନ୍ଧ୍ୟାରେ ଯେତେବେଳେ ସେ ଘରକୁ ଫେରୁଥିଲା, ସେତେବେଳେ ମାଙ୍କଡ଼ ମୋଟର ସାଇକେଲ ବାଲାର ସାମ୍ନାକୁ ଆସିଗଲା ଆଉ ମାଙ୍କଡ଼ଟି ଆହତ ହୋଇଗଲା। ଝୁମରୁ ମାଙ୍କଡ଼କୁ କୋଳେଇ ନେଇ ଘରକୁ ନେଇ ଆସିଲା। ତାକୁ ଔଷଧ ଲଗେଇ ଦେଲା। ମାଇ ମାଙ୍କଡ଼ ତା ପାଖରେ ବସି ବସି କାନ୍ଦୁଥିଲା। ଗୋଟିଏ ସପ୍ତାହର ସେବା ବେକାର ହୋଇଗଲା ଆଉ ଗୋଟିଏ ଦିନ ରାତି ହଉ ହଉ ମାଙ୍କଡ଼ ମରିଗଲା। ଝୁମରୁ ସେହି ବେଲଗଛ ତଳେ ମାଟି ଖୋଳିକି ତାକୁ ପୋତିଦେଲା। ତାପରେ ସେ କେତେ ଦିନ ଯାଏଁ ଚୁପଚାପ ସେହି ଜାଗାରେ ବସି ରହେ। ମାଇ ମାଙ୍କଡ଼ ବି ଏକୁଟିଆ ତା ଚାରିପଟେ ଘୁରି ବୁଲେ। ଧୀରେ ଧୀରେ ତା ପାଖରେ ଯେତିକି ବି ରାସନ ସାମଗ୍ରୀ ଥିଲା ସବୁ ସରିଗଲା। ତାର ଜୀବିକାର କୌଣସି ସାଧନ ନଥିଲା। ଗୋଟିଏ ଦିନ ସନ୍ଧ୍ୟାବେଳେ ହଠାତ୍ ଗଛ ଉପରେ କିଛି ପକ୍ଷୀମାନେ ରାବିବାକୁ ଲାଗିଲେ। ସେ ଉପରକୁ ଦେଖିଲା, ବହୁତ ସାରା ପାଚିଥିବା ବେଲ ଝୁଲୁଥିଲା। ସେହି ସମୟରେ ଗୋଟିଏ ବେଲ ତଳେ ପଡ଼ିଗଲା। ସେ ଉଠେଇଲା ଆଉ ବେଲକୁ ଦୁଇ ଫାଳ କରିଦେଲା। ବେଲ ଭାଙ୍ଗିବା ମାତ୍ରେ ହିଁ ତା ଆଖି ଏକଦମ ବିସ୍ମିତ ହୋଇଗଲା। ସେହି ବେଲ ଭିତରେ ସୁନା ଭର୍ତ୍ତି ହୋଇଥିଲା। ସିଏ ତାର ଚୋପାକୁ ବାହାର କରିକି ସୁନା ବାହାର କରିଦେଲା ଆଉ ବଣିଆ ଦୋକାନରେ ବିକିଦେଲା। ତାକୁ ବହୁତ ସାରା ଟଙ୍କା ମିଳିଲା। ସେହି ଟଙ୍କାରେ ସିଏ ମାଇ ମାଙ୍କଡ଼ ପାଇଁ ଆଉ ତା ପାଇଁ ଖାଇବା ଜିନିଷ ନେଲା, କପଡ଼ା କିଣିଲା ଆଉ ବାକି ଟଙ୍କା ନେଇ ଘରକୁ ଆସିଗଲା। ସେଦିନ ଯେତେବେଳେ ସେ ରାତିରେ ଶୋଇଲା ତ ତା ସ୍ୱପ୍ନରେ ସେହି ମାଙ୍କଡ଼ ଆସିଲା ଆଉ କହିଲା, ମାଲିକ, ତମେ ମୋର ବହୁତ ସେବା କରିଛ। ମୋର ମାଇ ମାଙ୍କଡ଼ର ବି ଧ୍ୟାନ ରଖୁଥିବ। ଏବେଠାରୁ ପ୍ରତିଦିନ ଗୋଟିଏ ସୁନାର ବେଲ ତମ ଅଗଣାରେ ପଡ଼ିବ। ତମ ପାଖରେ ଟଙ୍କାର କୌଣସି ଅଭାବ ରହିବ ନାହିଁ। ଝୁମୁରର ଆଖି ଖୋଲିଗଲା। ସେ ଭାବିଲା, କଣ ସତରେ ଏହା କୁହୁକ ବେଲ ଅଟେ? ଚାଲ କାଲି ଦେଖିବା। ଦ୍ୱିତୀୟ ଦିନ ଅଗଣାରେ ବେଲ ପଡ଼ିବା ମାତ୍ରେ ହିଁ ସେ ତାକୁ ଗୋଟେଇ ନେଲା। ବେଲ ଭାଙ୍ଗିଲା ତ ତା ଭିତରେ ସୁନା ଥିଲା। ତାକୁ ତା ସ୍ୱପ୍ନ ଉପରେ ବିଶ୍ୱାସ ହୋଇଗଲା। ସେ ସେହି ସୁନାକୁ ବିକିକି ଟଙ୍କା ନେଇ ଆସିଲା। ସେ ଭାବିଲା, ଏବେ କିଛି ସୁନା ଏକାଠି କରି କାମକୁ ଯିବି। ଗୋଟିଏ ଦିନ ଲଲ୍ଲୁ ମିଠାବାଲାର ଦୋକାନକୁ କ୍ଷୀର କିଣିବାକୁ ଗଲା ତ ସେ ପଚାରିଲା,
ଆରେ କଣ କଥା କିରେ ଝୁମରୁ, ଆଜିକାଲି ତୁ ଖେଳ ଦେଖଉନୁ, ସବୁ ଠିକ ଅଛି ତ?
ଝୁମରୁ କହିଲା, କଣ କହିବି ଭାଇ, ଯେବେଠାରୁ ମାଙ୍କଡ଼ ମୋର ଚାଲିଗଲା ସେବେଠାରୁ ମନ ହିଁ ହଉନାହିଁ। ମାଇ ମାଙ୍କଡ଼ ବି ଏକୁଟିଆ ଚୁପଚାପ ଗୋଟିଏ କୋଣରେ ପଡ଼ି ରହୁଛି। ଲଲ୍ଲୁ କହିଲା,
ହଁ, ତ ମାଙ୍କଡ଼ିଟାକୁ ଘରୁ ବାହାର କରିଦେ ଆଉ ତୁ ଅନ୍ୟ କିଛି କାମଧନ୍ଦା ଖୋଜେ। କେତେ ଦିନ ଖାଲିରେ ବସିବୁ?
ଝୁମରୁକୁ ବହୁତ କଷ୍ଟ ହେଲା। ସେ କହିଲା, ନା ନା, ମୁଁ କେବେ ଏମିତି କରିପାରିବିନି, ସିଏ ତ ମୋ ସହିତ ହିଁ ରହିବ। ଲଲ୍ଲୁ କହିଲା,
ଠିକ ଅଛି, ଯେମିତି ତୋର ଇଚ୍ଛା।
ଝୁମରୁକୁ ପ୍ରତିଦିନ ବେଲ ମିଳିଯାଏ। ଯେତେବେଳେ ତା ପାଖରେ ବହୁତ ସାରା ସୁନା ହେଇଗଲା ତ ସିଏ ବଜାରକୁ ଗଲା ଆଉ ସେଠୁ ଗୋଟିଏ ଟ୍ୟାକ୍ସିରେ ବସିକି ସହର ଯାଇକି ସୁନା ବିକିକି ଆସିଲା। ବହୁତ ସାରା ଟଙ୍କା ଥିଲା। ସେଠୁ ଆସିଲା ବେଳେ ବି ଟ୍ୟାକ୍ସିରେ ହିଁ ଆସିବାକୁ ପଡ଼ିଲା। ଗାଁର ଦୁଇଟି ଦୁଷ୍ଟ ପିଲା ତାକୁ ଟ୍ୟାକ୍ସିରୁ ଓହ୍ଲଉଥିବାର ଦେଖିଦେଲେ ତ ନିଜ ନିଜ ଭିତରେ ଫୁସଫୁସ ହେବାକୁ ଲାଗିଲେ। ତାଙ୍କର କାମ ଗାଁରେ ଚୋରି କରିବା ଆଉ ଜୁଆ ଖେଳିବା, ମଦ ପିଇବା ଥିଲା। ସେମାନେ ପୁରା ଗାଁର ଆଖିର କିରକିରି ଥିଲେ। ବଦଲୁ କହିଲା,
ଆରେ ଆଜିକାଲି ତ ଏ ମାଙ୍କଡ଼ ଖେଳାଳି କୌଣସି କାମକୁ ଯାଉନି, ଆଉ ଠାଣି ଦେଖ ଟ୍ୟାକ୍ସିରେ ବୁଲୁଛି। ଆରେ ହଁ, ପୁରା ଦିନ ତ ପଡି ରହୁଛି, ଟଙ୍କା କୋଉଠୁ ଆଣୁଛି ଦେଖିବାକୁ ପଡିବ।
ଗୋଟିଏ ସପ୍ତାହ ପରେ ଯେତେବେଳେ ଝୁମରୁ ବଜାରକୁ ଗଲା ଆଉ ସେଠି ଯାଇ ଟ୍ୟାକ୍ସି ନେଲା ତ ବଦଲୁକୁ କିଛି ସନ୍ଦେହ ହେଲା। ସେ ରଘୁ ସହିତ ନିଜ ମୋଟର ସାଇକେଲରେ ତା ପଛେ ପଛେ ସହର ପର୍ଯ୍ୟନ୍ତ ଗଲା। ଝୁମରୁ ଯେତେବେଳେ ତାଙ୍କୁ ନିଜ ପଛରେ ଆସୁଥିବାର ଦେଖିଲା ତ ସେ ବୁଝିଗଲା କି ଏଇ ଚୋରମାନେ ତାର ପିଛା କରୁଛନ୍ତି। ସେ ଟ୍ୟାକ୍ସି ବାଲାକୁ ଫେରିଯିବାକୁ କହିଲା ଆଉ ଘରକୁ ଆସିଗଲା। କିନ୍ତୁ ବଦଲୁ ଆଉ ରଘୁ ତା ଉପରେ ନଜର ରଖିଥିଲେ। ଗୋଟିଏ ଦିନ ଯେତେବେଳେ ସେ ଅଗଣାରେ ବସିଥିଲା, ସେତେବେଳେ ସେମାନେ ତା ଘରକୁ ଏହା ପତା ଲଗେଇବାକୁ ଆସିଥିଲେ କି ପ୍ରକୃତରେ ତା ଆମଦାନୀର ଜରିଆ କଣ ବୋଲି। ସେତେବେଳେ ଉପରୁ ବେଲ ପଡ଼ିଲା। ସେମାନେ କହିଲେ,
ଆରେ ଝୁମରୁ, ଆଜି ତ ତୋ ବେଲର ସରବତ ପିଇକି ହିଁ ଯିବୁ।
ଝୁମରୁ ମନେ ମନେ ବହୁତ ଚିନ୍ତାରେ ପଡ଼ିଗଲା କି ଏହି ଲୋକମାନଙ୍କୁ କୁହୁକ ବେଲର ରାଜ ଜଣା ପଡ଼ିଯିବ। ସେ ଆଖି ବନ୍ଦ କଲା ଆଉ ମନେ ମନେ ପ୍ରାର୍ଥନା କଲା, ମୋ ଜୀବନକୁ ବଞ୍ଚେଇ ଦିଅ ପ୍ରଭୁ, ନହେଲେ ଏ ଦି ଜଣ ମତେ ଜୀବନରୁ ମାରିଦେବେ ଆଉ ସବୁ ସୁନାକୁ ବି ହଡପ କରିନେବେ। ଏମିତିରେ ବି ଘରେ ବହୁତ ସାରା ସୁନା ରଖା ହେଇଛି। ସେ ଯେମିତି ହିଁ ବେଲକୁ ଭାଙ୍ଗିଲା, ତା ଭିତରେ ଏକଦମ ଖାଲି ଥିଲା। ତା ଭିତରେ ଟିକେ ଜୀବନ ପଶିଲା। ସେ ଦୁଇ ଜଣ ବି କମ ନଥିଲେ। ତାଙ୍କୁ ତ ତା ଘରେ ବେଶୀରୁ ବେଶୀ ସମୟ ବିତେଇବାର ଥିଲା। ସେମାନେ ଅଗଣାରେ ପଡ଼ିଥିବା ବାଡ଼ିକୁ ଉଠେଇଲେ ଆଉ ଅନ୍ୟ ବେଲକୁ ମାରିଲେ। ଉପରେ ଥିବା ବଡ଼ ବଡ଼ ବେଲ ସିଧା ରଘୁ ଆଉ ବଦଲୁ ଉପରେ ପଡ଼ିଲା ଆଉ ସେମାନେ ସିଧା 10 ଫୁଟ ଉଞ୍ଚାରେ ଉଡ଼ିଲେ ଆଉ ଅଗଣାର ସେପଟେ ଯାଇକି ସିଧା ପଡ଼ିବା ମାତ୍ରେ ହିଁ ତାଙ୍କର ହାଡ଼ ଗୋଡ଼ ସବୁ ଭାଙ୍ଗିଗଲା। ଦ୍ୱିତୀୟ ଦିନ ଗାଁରେ ତାଙ୍କ ମୃତ୍ୟୁର ଖବର ପ୍ରସାରିତ ହେଲା ପରେ ସମସ୍ତେ ବୁଝିଗଲେ କି କେହି ଜଣେ ୟାକୁ ମାରିକି ତାକୁ ପକେଇ ଦେଇଛନ୍ତି। ଦି ଜଣ ଯେମିତି ଥିଲେ ସେମିତି ହିଁ ଫଳ ମିଳିଲା। ସେମାନଙ୍କର ମରିଲା ପରେ କାହାକୁ ବି ଦୁଃଖ ହେଲାନି। ଝୁମରୁ ଦେଖିଲା କି ଏବେ ରାସ୍ତା ସଫା ହେଇଗଲା। ତ ସେଦିନ ସିଏ ସହରକୁ ଯାଇ ସୁନା ବିକିକି ଆସିଲା। କିଛି ଦିନ ପରେ ସେ ତା ପାଇଁ ଗୋଟେ ଗାଡି ଆଉ ଡ୍ରାଇଭର ରଖିନେଲା। ନିଜ ଘର ପାଖରେ ଗୋଟେ ଜମି କିଣିଲା ଆଉ ଗୋଟେ ପକ୍କା କୋଠା ବନେଇଲା। ଚାରିଆଡେ ବାଉଣ୍ଡ୍ରି ମାରିଦେଲା, ଯାହାଦ୍ୱାରା କି କେହି ବି ଆସିପାରିବେନି। ବେଲର ଗଛ ଯୋଉଠି ଥିଲା, ସେଠି କେବଳ ଜୀବମାନେ ରହୁଥିଲେ। ସେ ତା ଘର ସାମ୍ନାରେ ଦୁଇଟି ଗାର୍ଡ ରଖିନେଲା। ଏବେ ତାର ସମୟ ଗାଁର ସବୁ ଅସହାୟ ଜୀବ ଆଉ ଦୁଃଖ ଦରିଦ୍ରଙ୍କ ସେବାରେ ବିତି ଯାଉଥିଲା। ଗାଁ ବାଲା ତାର ଧନୀ ହେବାର ଦେଖିକି ତା ସହିତ ବନ୍ଧୁତା କରିବାକୁ ଚେଷ୍ଟା କରୁଥିଲେ। ସିଏ କେବଳ ତା କାମରେ ମନ ରଖୁଥିଲା। ସିଏ ତା ଗାଁରେ କିଛି ଜମି କିଣିକି ହସ୍ପିଟାଲ ବି ବନେଇଦେଲା। କିଛି ଦିନ ପରେ ସେ ଗୋଟେ ସୁନ୍ଦର ଝିଅ ଦେଖିକି ବାହା ହେଇଗଲା। ଏବେ ସେ ଝୁମରୁ ମଦାରୀରୁ ଝୁମରୁ ସେଠ ହେଇଗଲା।